ନାଇଁ, ମୁଁ ଯାହା ଦେଖୁଛି, ସେ ଯାହା କହୁଛନ୍ତି କେତେକାଂଶରେ ସତ୍ୟ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ମରିଗଲା ପରେ ଏ ଯେତେ ସଭାପତି ହେଇଛନ୍ତି, ଏ ଯେତେ ନେତା ଏଇନା ଆମ କଂଗ୍ରେସର ମୁଣ୍ଡି ବୋଲି ପରିଚିତ ଦେଉଛନ୍ତି, କଂଗ୍ରେସ ଉପଭୋଗ କରିଛନ୍ତି, କଂଗ୍ରେସ ଜରିଆରେ ପଇସା କମେଇଛନ୍ତି, କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି, ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ, ସେଇମାନେ କଂଗ୍ରେସକୁ ହରାଉଛନ୍ତି। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରାଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମରେ ଶୋଇଲୁ ଆମେ, ଏକାଠି ଆମଲେଟ ଖାଇଲୁ, ଏଠି ଦେଶୀ ଚିକେନ ଖାଇଲୁ, ଏଠି ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରେଇବା ପାଇଁ। ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ, ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କ'ଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଗଲା ଭୋଟ, ପଦ୍ମପୁର ଭୋଟରେ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି, ତାଙ୍କ ସାଥିରେ ଯେଉଁ ଯୁବକମାନେ କାମ କରୁଛନ୍ତି ସେମାନେ ବି ଯାଇ କାମ କରୁଛନ୍ତି। ଶରତ ପଟ୍ଟନାୟକ ବସି ଜାଣିପାରୁନାହାନ୍ତି, ନିରୀହ ଲୋକଟେ, ତାକୁ ଗୋଟେ ସଖୀ କୁଣ୍ଡେଇଲା ଭଳିଆ କୁଣ୍ଡେଇ ତାକୁ ଯୋଉ ଗୋଟା ଆରମ୍ଭ କରିଦେଲେ ଓଡ଼ିଶା ଯୋଡ଼। ଆଉ ଯୋଉ ଲୋକଗୁଡ଼ା କଳଙ୍କିତ ଲୋକ, ଯୋଉଗୁଡ଼ାକୁ ସମାଜ ଘୃଣା କରୁଛି, ଏଗୁଡ଼ା ଦଲାଲି କରୁଛନ୍ତି, ଏଠି ଆସି ପ୍ରସ୍ଟିଟ୍ୟୁଟ୍ ଯୋଗାଉଛନ୍ତି, ସେଇ ଲୋକ ସେଥିରେ ହିରୋ ରୁଟ୍ ବାଛିଛନ୍ତି, ଯାହାଙ୍କ ନାଁ ଭୁବନେଶ୍ୱର ଶୁଣିଲେ ଘୃଣା କରିବେ ଲୋକ, ନିନ୍ଦା କରିବେ ଲୋକ। ସେଇ ଲୋକ ଯାଇକରି ଦିନେ କାଳେ ନାହିଁ ସଭାପତି ବେଳେ ଘରୁ ବାହାରି ପାରୁନଥିଲେ ଲୋକ, ଆଉ ଏଇନା ଖାଲି ଆଣ୍ଠେଇ ପଡୁଛନ୍ତି, କଂଗ୍ରେସକୁ ଜିତେଇ ଦେବେ। ମୁଁ ସୋନିଆ ଗାନ୍ଧୀକି ରିପୋର୍ଟ ଦେବି, ଯଦି ଉପଯୁକ୍ତ ଷ୍ଟେପ୍ ଶରତ ପଟ୍ଟନାୟକକୁ ଦିଆଯିବ, ପ୍ରୋଟେକ୍ସନ କଂଗ୍ରେସ ବଢିଆ କରିବ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।